ଆଜି ଆମ ସାହିରେ ଅଧା ଲାଇନ୍ ଅଛି ତ ଅଧା ଲାଇନ୍ ନାହିଁ। ନମସ୍କାର ସାଙ୍ଗମାନେ, ତ ଆଜିର ଦିନଟି କିଛି ଏମିତିକା ଆରମ୍ଭ ହେଲା। ତାପରେ ମନ ବେକରେ ଛିଡ଼ା ଫୁଲ କିଛି ପୂରେଇ ଦେଇକି ମଜାମସ୍ତି ଟିକେ କରିଦେଲୁ। ଏଇ ଛୁଆଟା ଘରକୁ ଯିବ ବୋଲି ମୋତେ ଧରି ନେଇଗଲା। ତାପରେ ଦେଖା ହେଲା ନୂଆ ବାଜାବାଲା। ତୋ ନାମ କି? ତୋ ନାମ କି? ତାପରେ ପହଞ୍ଚିଗଲୁ ଆମ ସାହି ମହାଦେବ ମନ୍ଦିର ପାଖରେ। ବାବା ଦୋକାନ ପାଖରେ ବହୁତ ଲୋକଙ୍କର ଭିଡ଼ ଥିଲା। ସେଇ ଭିଡ଼ରେ ମୁଁ ପଶିକିରି ଗୋଟେ ଚକୋଲେଟ୍ ମାଗିକିରି ନେଇ ଆସିଲି ମଧ୍ୟ। କିନ୍ତୁ ଶମ୍ଭୁ ଆଣିଥିଲା ଆଜି 40 ଟଙ୍କା। ତ ସେଇ 40 ଟଙ୍କାରୁ ସେ ମୋତେ ବି ଗୋଟେ ଥଣ୍ଡା କିଣିଦେଲା। ଥଣ୍ଡା ପିଇକି କୀର୍ତ୍ତନ ପାଖକୁ ପହଞ୍ଚିଲା ବେଳକୁ ଦେଖେ ତ ଏଇ ଛୁଆଟା ତା ଜେଜେ ପିଠିରେ ବସି କୀର୍ତ୍ତନ କରୁଛି। ଆଉ ତାପରେ ମାଗଣାରେ ପାଇଥିବା ଦୁଇଟା ଚକୋଲେଟ୍କୁ କୀର୍ତ୍ତନରେ ଛୁଆମାନଙ୍କ ପାଖକୁ ଫିଙ୍ଗିକିରି ବହୁତ ଖୁସି ହେଲି। କୀର୍ତ୍ତନ ସରିଲା ପରେ ଆମ ଲିଟିଲ୍ ଡଗି ବି କହୁଛି, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।
ଲାଇକ୍।